ଦିଅ। ଏ ମାରଣ ନୀତି ଚଳିବ ନାହିଁ, ଏ ଗରିବ ହଟିବା ଚଳିବ ନାହିଁ। ଆମର ଦାବି ଆମକୁ ଦିଅ, ଆମ ଗୋଚର ଆମକୁ ଦିଅ, ଆମ ଅନାବତୀ ଆମକୁ ଦିଅ। ଡମ୍ପିଂ ୟାର୍ଡ ହଟାଅ ସେଠୁ, ଡମ୍ପିଂ ୟାର୍ଡ ହଟାଅ ଗୋହଳରୁ।
କହିଲେ ତମକୁ ସେଠି ଅଧିକାର କରିବା, ଗୋଚର ଜମିକି ଅଧିକାର କରାଯାଏ? କୋଉ ଶାସ୍ତ୍ରରେ ଲେଖା ହେଇଛି? କୋଉ ତମ ଆଇନ ଧାରାରେ ଲେଖା ହେଇଛି ଗୋଚର ଜମିକି ଆମେ ଅଧିଗ୍ରହଣ କରିଦେବୁ? କ'ଣ ପାଇଁ? ଆପଣ ସଚେତ ହୁଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଆମେ ବି ଅଛୁ।
ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହେଶ୍ୱର ଦାସ।
ହଁ, ଯେ କ'ଣ ହେଇଛି ଘଟଣାଟା?
ଘଟଣା ହେଉଛି, ମୋର ଜଗନ୍ନାଥପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ପଞ୍ଚାୟତରେ କୋହଳ ଗ୍ରାମ ଗୋଟିଏ ଅଛି। ଆପଣଙ୍କର 1 ନମ୍ବର, 2 ନମ୍ବର ୱାର୍ଡ଼ ଭାଇ, ସେଟା 1 ନମ୍ବର ୱାର୍ଡ଼ ବୋଧେ, 1 ନମ୍ବର ୱାର୍ଡ଼। ଶୁଣନ୍ତୁ, ସେଠି ସେ ଯେଉଁ ଅଛି ଗୋଟେ ପଡ଼ିଆ, ଆପଣଙ୍କର ଗୋଚର ପଡ଼ିଆ, ତାକୁ ସରକାର ଶୁଣୁଛି ଯେ ପତିତ କରିଦେଲେ। ପତିତ କରିଦେଇକି ଆଜ୍ଞା, ଆପଣଙ୍କର ଯେଉଁ ଅନ୍ୟ ଜାଗାର ପାଣି, ଅନ୍ୟ ଜାଗାର ଅଳିଆ ଆବର୍ଜନା ମୋରି ଗାଁରେ ବା ମୋରି ପଞ୍ଚାୟତରେ ଗୋହଳ ଗ୍ରାମରେ ପକାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ସରକାରଙ୍କୁ କହୁଛି, ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ସେଠି କଲେ କ'ଣ ଆଜ୍ଞା, ଆମ ଦୋଳଯାତ୍ରା ଯେଉଁଟା ପିଲାଙ୍କର ହୁଏ, ଗାଁର ହୁଏ, ତାକୁ ବନ୍ଦ ହେଇଯିବ ଏବଂ ଆପଣଙ୍କର ଯେଉଁ ପିଲା ସେଠି ପିଚ୍ଟା କ୍ରିକେଟ ଖେଳନ୍ତି, କ୍ରିକେଟ ମ୍ୟାଚ୍ ଖେଳନ୍ତି, ସେଇଟା ବନ୍ଦ ହେଇଯିବ ଆଜ୍ଞା। ଯାହାକୁ ଆଗେ ଖୋଜିଲେ ଗାଁ ଗହଳିରେ ମିଳୁନାହାନ୍ତି। ଗାଈ ଗୋଟିଏ ଗାଈ ଚରିବା ପାଇଁ ଗୋଚର ଥିଲା ଆଜ୍ଞା, ତାକୁ ମଧ୍ୟ ହରେଇ ବସିଲେ। ହଁ, ଆଜି ମୁଁ ଭାଇ ଆଗରୁ କହୁଥିଲି, ଜଣେ ଭାଇକୁ କହୁଥିଲି, ଅନ୍ଧଦୋଷ କଲି ଦର୍ପଣ ବିକି। ଏ କାର୍ଯ୍ୟ ସରକାର କ'ଣ ଶୁଣୁଛନ୍ତି ମୁଁ ବୁଝିପାରୁନି। ଲୋକ ବଞ୍ଚିବେ ନା ମାରିବେ? ଇଏ ମାରିବ ଆଜ୍ଞା, ଡାଇରେକ୍ଟ ନ ମାରିକି ଇନଡାଇରେକ୍ଟଲି ଲୋକମାନଙ୍କୁ ଏଇ ମାଧ୍ୟମରେ ମାରୁଛନ୍ତି। ଆଉ ସରକାରଙ୍କୁ ଅନୁରୋଧ ଆପଣ ମାଧ୍ୟମରେ ଜଣାଉଛୁ, ସେ ଜାଗାରେ ଯେଉଁ ଗୋହଳ ଗ୍ରାମ ସେ ଯେଉଁ ଜାଗାଟା ପଡ଼ିଛି, ଆମର ପାଣ ପଡ଼ିଆ ଆଜ୍ଞା, ସେ ଥିଲା ପାଣ ପଡ଼ିଆ ବୋଲି ଗୋଟେ ଇଏ ପଡ଼ିଆ ଥିଲା, ତାକୁ ସେ ଜାଗାରୁ ବଞ୍ଚିତ କରନ୍ତୁ ଏବଂ ଗ୍ରାମବାସୀମାନେ ସୁରୁଖୁରୁରେ ଶାନ୍ତିମୟ ଚଳନ୍ତୁ। ଏତିକି ମୋ ବକ୍ତବ୍ୟ ରଖୁଛି ଭାଇ। ଜୟ ଜଗନ୍ନାଥ।
ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଭୋଇ। ଆମର ଉଦ୍ଦେଶ୍ୟ ଦାବି ହେଉଛି, ଆମର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର କୋହଳ ଗ୍ରାମର ଯେଉଁ ଗୋଚର ସମ୍ପତ୍ତି ଅଛି, ସେ ଗୋଚରଟାକୁ କେମିତି ପତିତ କରାଗଲା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ତ ସେଠି ଗୋଚର ଜାଗାରେ ବାବା ଜେଜ ଅମଳର ସମ୍ପତ୍ତି ଆମର। ସେଠି ଆମର ଗୋରୁ ଗାଈ ଚରିବା ସହିତ ଆମର ଯାତ୍ରା, ଦୋଳ, ମେଳଣ ପଡ଼ିଆ ସବୁକିଛି ସେଠି ହେଉଥିଲା। ତ ତେଣୁକରି ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟା ସେଠି କରାଯାଉଛି, ତେଣୁକରି ଆମର ଦାବି ସେଇଟା ଅନ୍ୟତ୍ର ଜାଗାରେ କରାଯାଉ।
ଆମକୁ ଦିଅ।
କରାଯାଉ। ଆମକୁ ଅନୁରୋଧ, ସେ ଜିନିଷଟାକୁ ଅନ୍ୟତ୍ର କରାଗଲେ ଆମେ ଦାବିରୁ ଉଠିବୁ, ନହେଲେ ଆମେ ଏଇ ଗଣଧାରଣାରେ ଅନଶନ କରି ବସିବୁ।
ସାର୍, ଆପଣ ଜାଣିଥିବେ ଯେ ଗାଡ଼କଣରେ ବି ସେମିତି ହେଇଥିଲା। ଗାଡ଼କଣ ସେ ସବୁ ସେମାନେ ଆନ୍ଦୋଳନ କଲା, ହଟାଗଲା। ଯେ ଏମିତି କ'ଣ ପାଇଁ କେମିତି ସବୁ କରାଯାଉଛି ଗାଡ଼କଣରେ? ତା ପୂର୍ବରୁ ଆପଣ ଦାରୁଠେଙ୍ଗ ଏମିତି ହେଇଥିଲା, ଦାରୁଠେଙ୍ଗ ବାଲା ଇଏ କଲେ। ଯେ ମେନ୍ ହେଲା ସରକାର କ'ଣ ଚାହୁଁଛନ୍ତି, ସବୁବେଳେ ଏମିତି ବିରୋଧ ହେଉଥାଉ, ତାପରେ ଗୋଟେ ଗୋଟେ ଜାଗାକୁ ଯାଉଥାଉ?
ଦେଖନ୍ତୁ, ସରକାର କ'ଣ ଚାହୁଁଛି ନାହିଁ ଆମେ ତ ଜାଣିନୁ, କିନ୍ତୁ ମୁଁ ଚାହିଁବା କଥା ଲୋକଙ୍କର ହିତ ପାଇଁ କରନ୍ତୁ। ସେଠି ଗ୍ରାମ ମଝିରେ, ଗାଁ ମଝିରେ, ବସ୍ତି ମଝିରେ ସେ ଜିନିଷଟା କରିବା ଉଚିତ ନୁହଁ। ତେଣୁକରି ଆମମାନଙ୍କୁ ୱାଟକୋକୁ ଅନୁରୋଧ କରୁଛୁ, ଏମଡ଼ିଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସେ ୱାଟକୋ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ହଟାଯାଉ, ଅନ୍ୟତ୍ର କରାଯାଉ। ଆପଣମାନଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ।